ବରଗଡ଼ ଜିଲ୍ଲା ଭଟଲି ଦଧିବାମନ ମନ୍ଦିରରେ ବୁଧବାର ନେତ୍ର ଉତ୍ସବରେ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କୁ ରୂପାର ପଦ୍ମମୁଖ ମୁକୁଟ, ରୂପାର କମରପଟି, ଭୁଜ, ମଲିମାଳ, ସୁନା ପଇତା, ସୁନା ଟିକିଲି, ସୁନା ଲଲାଟ ପାଟି, ସୁନା ମଥାମଣି, ସୁନା ପଇତା ଆଦି ଅଳଙ୍କାରରେ ମଣ୍ଡିତ କରାଯାଇଥିଲା। ଏଥିସହ ନୂତନ ପାଟ, ଫୁଲ, ତୁଳସୀ ମାଳ ସହ ବିଭିନ୍ନ ପ୍ରକାରର ସୁଗନ୍ଧିତ ଫୁଲମାଳରେ ମହାପ୍ରଭୁଙ୍କୁ ନବଯୌବନ ବେଶରେ ସଜ୍ଜିତ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ, ଲଳିତ ରଥ ପ୍ରମୁଖ ଶ୍ରୀଜୀଉଙ୍କୁ ଏ ବେଶ କରିଥିଲେ। ନବଯୌବନ ବେଶ ଦର୍ଶନ କରିବା ପାଇଁ ଭଟଲି ଦଧିବାମନ ମନ୍ଦିରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।